ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ଧନ ସମ୍ପତ୍ତି ଜୀବନ ପାଇଁ ତ ସବୁକିଛି ନୁହେଁ, କିନ୍ତୁ କୌଣସି ବସ୍ତୁଠୁ କମ୍ ବି ନୁହେଁ। ଆମ ଜୀବନରେ ସବୁ ସମସ୍ୟାର ସମାଧାନ କେଉଁଠି ନା କେଉଁଠି ଟଙ୍କା ହିଁ ହୋଇଥାଏ। ସମାଜରେ ଆମ ପରିବାର ଏବଂ ବନ୍ଧୁଙ୍କ ସହ ଆମର ଦୃଢ଼ ସମ୍ବନ୍ଧ ହୋଇଥାଏ। ବହୁ ସମୟରେ ସେଠାରେ ବି ଟଙ୍କା ପାଇଁ ଦୂରତା ବନିଯାଇଥାଏ। କିଛି ଲୋକ ଜନ୍ମରୁ ହିଁ ଧନୀ ହୋଇଥାନ୍ତି ଏବଂ କିଛି ଲୋକ ବହୁ କଷ୍ଟ ପରେ ବି ସାଧାରଣ ଜୀବନ ବିତାଇଥାନ୍ତି। ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ହେଲା, ସକାଳ ସମୟରେ କରନ୍ତୁ ଏହି ଉପାୟ, କୁବେର ସ୍ୱୟଂ ଚାଲିକି ଆସିବେ ଆପଣଙ୍କ ଘରକୁ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ସବୁବେଳେ ଏହା ଶୁଣିବାକୁ ମିଳେ, ଏହା ସବୁ କର୍ମର ଫଳ ଅଟେ। ଯେବେ ଆମ କଷ୍ଟ କରିବା ପରେ ବି ଧନୀ ହୋଇପାରିନଥାଉ, ତେବେ ସାରା ଦୋଷ କର୍ମକୁ ଦେବାକୁ ଲାଗିଯାଉ। ବହୁ ଲୋକ ଗରିବ ପରିବାରରେ ବି ଜନ୍ମ ନେଇ ଧନୀ ହୋଇଯାଆନ୍ତି, ଯେମିତିକି ତାଙ୍କ ହାତରେ କୌଣସି ପାରସର ପଥର ଲାଗିଯାଇଅଛି। ଯଦି ଆପଣ ବି କଷ୍ଟ କରିବା ପରେ ସଫଳ ହୋଇନାହାନ୍ତି, ତେବେ ଏହି ଉପାୟ ନିହାତି କରନ୍ତୁ। ଏହି ଉପାୟ ଆପଣଙ୍କୁ ରାତାରାତି ଧନୀ ତ କରିପାରିବନି, କିନ୍ତୁ ଆପଣଙ୍କର ପରିଶ୍ରମ ବେକାର ଯିବାକୁ ଦେବନି। ରାତିରେ ଶୋଇବା ସମୟରେ ଗୋଟିଏ ତମ୍ବା ଲୋଟାରେ ପାଣି ଭରି ଦେବସ୍ଥାନରେ ରଖିଦିଅନ୍ତୁ। ସକାଳ ସମୟର ଘରର ମୁଖ୍ୟ ଦ୍ୱାରରେ ସେହି ପାଣିକୁ ଛିଞ୍ଚି ଦିଅନ୍ତୁ। ଏହି ମାମୁଲି ଉପାୟ ଦ୍ୱାରା ଆପଣଙ୍କର ସବୁ ଋଣ ସୁଝିଯିବ, ବନ୍ଦ ଥିବା କାର୍ଯ୍ୟ ପୁନଃ ଆରମ୍ଭ ହେବ ଏବଂ ଆମଦାନୀର ନୂଆ ରାସ୍ତା ବନାଇବାରେ ଚମତ୍କାରୀ ଫାଇଦା ଦେବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ସକାଳ ସମୟରେ କରନ୍ତୁ ଏହି ଉପାୟ, କୁବେର ସ୍ୱୟଂ ଚାଲିକି ଆସିବେ ଆପଣଙ୍କ ଘରକୁ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।